ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, welcome to Prann Sir YouTube channel. ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାରର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହା ପ୍ରାଇମେରୀରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ମୁଁ ଯେଉଁ ଅଧ୍ୟାୟ ଉପରେ କହିବାକୁ ଯାଉଛି, ତାହା ସାନରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଲେଖିବା ସମୟରେ ଭୁଲ କରି ବସନ୍ତି। ଏଣୁ ଇଂରାଜୀକୁ ପରଫେକ୍ଟଲି ଜାଣିବା ପାଇଁ ହେଲେ ଆଜିର ଏ ଭିଡ଼ିଓକୁ ଭଲ ଭାବରେ ଦେଖ। ହଁ, ସୁଯୋଗ ହାତଛଡ଼ା କର ନାହିଁ, ନଚେତ୍ ବହୁତ କିଛି ହରେଇ ବସିବ। ଯଦି ନିଜକୁ ଏକ ଉତ୍ତମ ଛାତ୍ର ବା ଛାତ୍ରୀ ଭାବରେ ପ୍ରସ୍ତୁତ କରିବାକୁ ଚାହଁ, ତେବେ ଏ ଭିଡ଼ିଓକୁ ଜମା ସ୍କିପ୍ ନ କରି ଶେଷ ଯାଏ ଦେଖିନିଅ। ତେବେ ପିଲାମାନେ, ଯଦି ତମେ ପାଠପଢ଼ାରେ ନିଜର କ୍ୟାରିୟର କରିବାକୁ ଚାହଁ, ତେବେ ଇଂରାଜୀ ଗ୍ରାମାରର କିଛି ଗୁରୁତ୍ୱପୂର୍ଣ୍ଣ ଜାଣିବା ବିଷୟ ରହିଛି, ଯାହା ଆଜି ଜାଣିବାକୁ ଚେଷ୍ଟା କର, ନଚେତ୍ ପଛ ଧାଡ଼ିରେ ହିଁ ରହିଯିବ। ତେବେ ପ୍ରିୟ ଛାତ୍ରଛାତ୍ରୀ, ଆସ ଆରମ୍ଭ କରିବା ଇଂରାଜୀ ଗ୍ରାମାରରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା। ପ୍ରଥମରେ ଜାଣିବା ଭର୍ବ ବା କ୍ରିୟା ବିଷୟରେ। ଭର୍ବ ବା କ୍ରିୟା ଦୁଇ ପ୍ରକାରର। ଗୋଟିଏ ହେଲା ଅକ୍ଜୁଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଓ ଅନ୍ୟଟି ହେଲା ମେଇନ୍ ଭର୍ବ ବା ମୁଖ୍ୟ କ୍ରିୟା। ପୁଣି ମନେ ରଖ ଯେ ଅକ୍ଜୁଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା ମଧ୍ୟ ଦୁଇ ପ୍ରକାରର। ଗୋଟିଏ ହେଲା ପ୍ରାଇମେରୀ ଅକ୍ଜୁଲାରୀ ଭର୍ବ ଓ ଅନ୍ୟଟି ହେଲା ମଡାଲ ଅକ୍ଜୁଲାରୀ ଭର୍ବ। ତେବେ ପ୍ରାଇମେରୀ ଅକ୍ଜୁଲାରୀ ଭର୍ବ ସବୁ କ'ଣ ପ୍ରଥମରେ ଦେଖିବା, ତାପରେ ଏହି ଭିଡ଼ିଓ ଭିତରେ ଥିବା ଗୋଟିଏ ସ୍ପେଶିଆଲ ଭର୍ବ ବିଷୟରେ ମୁଁ କହିବି। ପ୍ରାଇମେରୀ ଅକ୍ଜୁଲାରୀ ଭର୍ବ ଗୁଡ଼ିକ ହେଲା ବି, ହ୍ୟାଭ୍ ଓ ଡୁ। ଏବଂ ଏହି ତିନୋଟି ପ୍ରାଇମେରୀ ଅକ୍ଜୁଲାରୀ ଭର୍ବରେ ଥିବା ବି ଭର୍ବର ଅନ୍ୟ ରୂପ ଗୁଡ଼ିକ ବି ଅର୍ଥାତ୍ am, is, are, was, were, be, being, been. ପୁଣି ହ୍ୟାଭ୍ ଭର୍ବର ଅନ୍ୟ ରୂପ ଗୁଡ଼ିକ ହେଲା ହ୍ୟାଭ୍, ହ୍ୟାଜ୍, ହ୍ୟାଡ୍। ଏବଂ ଶେଷରେ ଡୁ ଭର୍ବର ଅନ୍ୟ ରୂପ ଗୁଡ଼ିକ ହେଲା ଡୁ, ଡୋଜ୍, ଡିଡ୍, ଡନ୍। ତେବେ ଏସବୁ ଭର୍ବ ଭିତରେ ଏମିତି କ'ଣ ଏକ ସ୍ୱତନ୍ତ୍ର ଭର୍ବ ବା ସ୍ୱତନ୍ତ୍ର କ୍ରିୟା ରହିଛି, ଆଜି ଆମେ ଜାଣିବା। ତେବେ ପିଲାମାନେ, ଏହି ସ୍ୱତନ୍ତ୍ର ବା ଖାସ୍ ଭର୍ବଟି କ'ଣ ଚାଲ ଦେଖିବା। ସେହି ଖାସ୍ ବା ସ୍ୱତନ୍ତ୍ର ଭର୍ବଟି ହେଲା ଡୁ। ତମେ ପଚାରିବ କେମିତି? ମୁଁ କହୁଛି, ମନ ଦେଇ ଶୁଣ। ଡୁ ଏମିତି ଏକ ଭର୍ବ ଯାହା ଉଭୟ ଅକ୍ଜୁଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଓ ମେଇନ୍ ଭର୍ବ ବା ମୁଖ୍ୟ କ୍ରିୟାର କାମ କରିଥାଏ। ହେଲେ କେମିତି? ଚାଲ ଦେଖିବା କେମିତି। ପ୍ରଥମରେ ଅକ୍ଜୁଲାରୀ ଭର୍ବ ପାଇଁ ଗୋଟିଏ ଏକ୍ଜାମ୍ପଲଟି ନେବା। ଏକ୍ଜାମ୍ପଲଟି ହେଲା, ଧରାଯାଉ ମୁଁ ଖାଏ, ଇଂରାଜୀରେ I eat କହି ଆମେମାନେ ପଢ଼ିଥାଉ। ଯେତେବେଳେ ଏ ସେଣ୍ଟେନ୍ସକୁ ଆମେ ନେଗେଟିଭ ବା ନାସ୍ତିବାଚକ କରିବା, ତେବେ କ'ଣ ହେବ ଦେଖିବା। ନେଗେଟିଭରେ ବାକ୍ୟଟି ହେବ I do not eat. ଏଠାରେ ଡୁ ଭର୍ବଟି ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବର କାମ କଲା। ଆମେ ବାକ୍ୟକୁ ନେଗେଟିଭ କରିବା ପାଇଁ ହେଲ୍ପିଂ ଭର୍ବ ଭାବରେ ଡୁ ଭର୍ବର ହେଲ୍ପ ନେଲେ। ଯଦି ଆମେ ଏଠି ଡୁ ଭର୍ବର ହେଲ୍ପ ନେବା ନାହିଁ, ତେବେ ସେଣ୍ଟେନ୍ସଟି ଭୁଲ ହେବ, ଅର୍ଥାତ୍ I not eat ହେବ ନାହିଁ, କିନ୍ତୁ I do not eat ଲେଖିଲେ ବାକ୍ୟଟି ଠିକ୍ ହେବ। ପୁଣି ଯଦି I eat ବାକ୍ୟକୁ ଇଣ୍ଟରୋଗେଟିଭ ବା ପ୍ରଶ୍ନସୂଚକ ବାକ୍ୟ କରିବା, ତେବେ ମଧ୍ୟ ଡୁ ଭର୍ବର ହେଲ୍ପ ଆବଶ୍ୟକ ହେବ। ୟେସ୍ ନୋ କ୍ୱେଶ୍ଚିନ୍ ପାଇଁ ଏକ୍ଜାମ୍ପଲଟି ହେଲା ଡୁ I eat. ଏଠି ଏକାଧିକ ଭର୍ବ ୟୁଜ୍ ହୋଇଛି। ଡୁ ହେଉଛି ଅକ୍ଜୁଲାରୀ ଭର୍ବ ଓ ଇଟ୍ ହେଉଛି ମେଇନ୍ ଭର୍ବ। ମନେ ରଖ, ବାକ୍ୟରେ ଯଦି ଏକାଧିକ ଭର୍ବ ୟୁଜ୍ ହୋଇଥାଏ, ତେବେ ବାକ୍ୟର ପ୍ରଥମ ଭର୍ବଟି ହେଉଛି ଅକ୍ଜୁଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ତେବେ ପିଲାମାନେ, ତମମାନେ ଜାଣିବାକୁ ଚାହୁଁଥିବ ନା ଡୁ ଭର୍ବର ଏମିତି କ'ଣ ଖାସ୍ କଥା ଅଛି? ମୁଁ କହିବି, ନିଶ୍ଚୟ ଅଛି। ତେବେ ଚାଲ ଦେଖିବା। ଡୁ ଭର୍ବର ଖାସ୍ କଥାଟି ହେଲା, ଏହା ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭର୍ବର କାମ କରିବା ସହିତ ମେଇନ୍ ଭର୍ବର କାମ ବି କରିଥାଏ। ତେବେ ଚାଲ ଦେଖିବା ଡୁ ଭର୍ବର ମେଇନ୍ ଭର୍ବ ଭାବରେ କାମ କ'ଣ ରହିଛି। ପୂର୍ବପରି ବୁଝିବା ପାଇଁ WH କୋଶ୍ଚିନ୍ର ଏକ୍ଜାମ୍ପଲଟି ନେବା। ତୁମେ କ'ଣ କର? What do you do?
ଏହି ବାକ୍ୟରେ ଥିବା ପ୍ରଥମ ଭର୍ବଟି ଡୁ ଓ ଦ୍ୱିତୀୟ ଭର୍ବଟି ବି ଡୁ। ଏଠି ଡୁ ଭର୍ବଟି ଏକା ସାଙ୍ଗରେ ହେଲ୍ପିଂ ଓ ମେଇନ୍ ଭର୍ବର କାମ କଲା। ପୁଣି ଏହି ବାକ୍ୟରେ ଥିବା ପ୍ରଥମ ଡୁ ଭର୍ବଟି ହେଉଛି ଅକ୍ଜୁଲାରୀ ଭର୍ବ ଓ ଦ୍ୱିତୀୟ ଡୁ ଭର୍ବଟି ହେଉଛି ମେଇନ୍ ଭର୍ବ। ଅନ୍ୟ ଏକ୍ଜାମ୍ପଲକୁ ନେବା। ତୁମେ କିପରି ଅଛ? How do you do? ଏଇଠି ଦେଖ, ପ୍ରଥମ ଭର୍ବଟି ଡୁ ଓ ଦ୍ୱିତୀୟ ଭର୍ବଟି ମଧ୍ୟ ଡୁ। ତେବେ ପ୍ରଥମ ଭର୍ବ ଡୁ ହେଉଛି ବାକ୍ୟର ହେଲ୍ପିଂ ଭର୍ବ ଓ ଦ୍ୱିତୀୟ ଭର୍ବ ଡୁ ହେଉଛି ବାକ୍ୟର ମେଇନ୍ ଭର୍ବ। ତେବେ ଏହି ଦୁଇଟି ବାକ୍ୟରେ ଡୁ ଭର୍ବଟି ଉଭୟ ହେଲ୍ପିଂ ଭର୍ବ ଓ ମେଇନ୍ ଭର୍ବର କାମ କଲା। ବୁଝିବା ପାଇଁ ଅନ୍ୟ ଉଦାହରଣ ଦେଖିବା। ଉଦାହରଣରେ ପଜିଟିଭ ସେଣ୍ଟେନ୍ସଟି ନେବା। ଧରାଯାଉ, ମୁଁ ଏହା କରେ, I do it. ଏହି ବାକ୍ୟରେ ଡୁ ହେଉଛି ମେଇନ୍ ଭର୍ବ। ଦେଖ, ଏଠାରେ ଡୁ ମେଇନ୍ ଭର୍ବର କାମ କଲା। ଅନ୍ୟ ଏକ୍ଜାମ୍ପଲଟି ନେବା, ଯେଉଁଠି ଡୁ ମେଇନ୍ ଭର୍ବର କାମ କରୁଛି। ମୁଁ ଏହା କରିବି, I shall do it. ଏଠାରେ ସାଲ୍ ହେଉଛି ଏକ ମଡାଲ ଅକ୍ଜୁଲାରୀ ଭର୍ବ ଓ ତା ପାଖରେ ଡୁ ଭର୍ବ ମେଇନ୍ ଭର୍ବ ହୋଇ ୟୁଜ୍ ହୋଇଛି। ତେବେ ପିଲାମାନେ, ଡୁ ଭର୍ବ ପରି ଅନ୍ୟ କୌଣସି ଭର୍ବ ଏକା ସାଙ୍ଗରେ ଗୋଟିଏ ବାକ୍ୟରେ ହେଲ୍ପିଂ ଭର୍ବ ଓ ମେଇନ୍ ଭର୍ବ ଭାବରେ ବ୍ୟବହୃତ ହୁଅନ୍ତି ନାହିଁ। ହଁ, am, is, are, was, were, have, has, had ଗୁଡ଼ିକ ଅନେକ କ୍ଷେତ୍ରରେ ମେଇନ୍ ଭର୍ବର କାର୍ଯ୍ୟ କରେ, କିନ୍ତୁ ଡୁ ଭର୍ବ ପରି ନୁହେଁ। ଧରାଯାଉ, He is a doctor. ଏଠାରେ ଇଜ୍ ମେଇନ୍ ଭର୍ବର କାମ କରୁଛି, କିନ୍ତୁ He is going to Delhi, ଏହି ବାକ୍ୟରେ ଇଜ୍ ହେଲ୍ପିଂ ଭର୍ବର କାମ କରୁଛି। ଅନ୍ୟ ଏକ ଉଦାହରଣ ନେବା। I have a dog. ଏହି ବାକ୍ୟରେ ହ୍ୟାଭ୍ ମେଇନ୍ ଭର୍ବର କାମ କରୁଛି, କିନ୍ତୁ I have written a letter, ଏହି ବାକ୍ୟରେ ହ୍ୟାଭ୍ ହେଲ୍ପିଂ ଭର୍ବର କାମ କରୁଛି। ତେଣୁ ପିଲାମାନେ, ଗୋଟିଏ କଥା ମନେ ରଖ, ଇଂରାଜୀ ବାକ୍ୟରେ ଆସୁଥିବା ପ୍ରଥମ ଭର୍ବ ସବୁବେଳେ ଅକ୍ଜୁଲାରୀ ଭର୍ବ ହିଁ ହୋଇଥାଏ। ପିଲାମାନେ, ଏହି ଅଧ୍ୟାୟକୁ ସିରିୟସ୍ ମନେକରି ବାରମ୍ବାର ଦେଖ ଓ ଡୁ ଭର୍ବର ରହସ୍ୟ ବିଷୟରେ ବୁଝିନିଅ। ଆଶା କରୁଛି ଆଜିର ଏ ଅଧ୍ୟାୟ ତମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ।